ସଇଁନ୍ତଳା ଓ ଦେଓଗାଁ ଅଞ୍ଚଳରେ ମହାଶିବରାତ୍ରି ପର୍ବ ଅନୁଷ୍ଠିତ। ହରିନାମ ସଂକୀର୍ତ୍ତନ ସହ ପୂରି ଉଠିଥିଲା ସମସ୍ତ ଶୈବପୀଠ। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ଏବଂ ଦେଓଗାଁ ଅଞ୍ଚଳର ସମରା, ପେଣ୍ଡରା ମାଳ, ଖର୍ଲିକାନି, ଜରାସିଙ୍ଘାଠାରେ ମହାଶିବରାତ୍ରି ମେଳା ପାଳନ ଅବସରରେ ପ୍ରତ୍ୟେକ ଶୈବପୀଠ ଗୁଡ଼ିକରେ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ଶିବଭକ୍ତ ପୂଜାର୍ଚ୍ଚନା କରିବା ସହିତ ରାତ୍ରିରେ ଜାଗର ଜାଳି ରହିଥାନ୍ତି। ସେହିପରି ବାବା ସିଦ୍ଧେଶ୍ୱର ଶିବ ମନ୍ଦିର ସିକୁଆଠାରେ ମଧ୍ୟ 24 ପ୍ରହର ନାମ ଯଜ୍ଞ ଏବଂ ମହାଶିବରାତ୍ରି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ନାରଦ ମିଶ୍ର ପୂଜା ବିଧି କରିଥିବା ବେଳେ ଅମିନ କିଶୋର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୀମା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଜୟରାମ ଥାନାପତି ମହାଦେବ ବାବାଙ୍କ ପୂଜା ବିଧି କରିଥିବା ବେଳେ ରାଜକୁମାର ଭୋଇ ସଭାପତି, ରଣଜିତ ପ୍ରଧାନ ସମ୍ପାଦକ ଥିବାବେଳେ ଭରତ ପ୍ରଧାନ, କିଶୋର ପ୍ରଧାନ, ଟିକେଶ୍ଵର ଭୋଇ ସମସ୍ତ ଶିବଭକ୍ତମାନେ ସହଯୋଗ କରିଥିଲେ।
ଜୟରାମ ଥନାପତି, ଜାତିରେ ଗନ୍ଧମାଲି, ସିକୁଆ ଆମର ବାସିନ୍ଦା, ବ୍ଲକ ଆମର ଦେଓଗାଁ। ମହାଶିବରାତ୍ରିଙ୍କର ଆଜି ହେଲା ସକାଳରୁ ବାବାଙ୍କର ପଞ୍ଚୋପଚାର ପୂଜାରେ ସ୍ନାନ ହେଲେ, ତାପରେ ଯେନ୍ତା ସନ୍ଧ୍ୟାକେ ଆମର ହେବା ଷୋଡ଼ଶ ଉପଚାର ସ୍ନାନ ହେବା, ତାପରେ ନାମଯଜ୍ଞ ବି ଚାଲିଛେ। ଆର୍ ଶିବଙ୍କର ଆଜି ତ ମହାଶିବରାତ୍ରି ଜାଗରଣ ଯାତ୍ରା, ଯେନ୍ଟାକି ଆମର ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆଜି ପୂଜା ଚାଲିଛି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।